ରାଜ୍ୟରେ ପ୍ରତିଟି ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ମିଳିବା ପାଇଁ ରାଜ୍ୟ ସରକାର ଅନେକ ଉଦ୍ୟମ ଜାରି ରଖୁଛନ୍ତି। ଏହି ମଧ୍ୟରେ ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ହିତାଧିକାରୀମାନେ ବେସରକାରୀ ହସ୍ପିଟାଲରେ ମଧ୍ୟ ବ୍ୟୟବହୁଳ ଅସ୍ତ୍ରୋପଚାର ଓ ଚିକିତ୍ସା ମାଗଣାରେ କରିପାରିବେ। ବି.ଏସ.କେ.ୱାଇ ଯୋଜନା ସହିତ ସାମିଲ ହୋଇଛି କଟକ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲ। ରାଜ୍ୟ ସରକାରଙ୍କ ରହିଥିବା ଏହି ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରିଛି ସଦ୍ଗୁରୁ ହସ୍ପିଟାଲ। ଏନେଇ ଆଜି ନରସିଂହପୁର ସ୍ଥିତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଏକ ମେଗା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ମେଗା ସଚେତନତା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବଡ଼ମ୍ବା ନରସିଂହପୁର ବିଧାୟକ ଦେବୀ ପ୍ରସାଦ ମିଶ୍ର। ଏଥିସହ ନରସିଂହପୁର ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ମିଶ୍ର, ମେଡିକାଲ ଅଫିସର ଦେବାଶିଷ ସେଠୀ, ସଦ୍ଗୁରୁ ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି, ଯୋଗାଯୋଗ ନିର୍ଦ୍ଦେଶକ ନବୀନା ବୋଥାଳୁ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ନରସିଂହପୁର ଅଞ୍ଚଳର ସରପଞ୍ଚ, ପିଏସ୍ ସଦସ୍ୟ, ଏମ୍ବିକେ ମାନେ ଉପସ୍ଥିତ ରହିବା ସହିତ ବି.ଏସ.କେ.ୱାଇ ବାବଦରେ ସଚେତନତା କରାଯାଇଥିଲା। ରାଜ୍ୟ ସରକାର ପ୍ରତିଟି ସମୟରେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ମୂଳ ଲକ୍ଷ୍ୟ ରଖିଛନ୍ତି। ଏଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉଛି ତାହାର ଏକ ବଡ଼ ଉଦାହରଣ। ସେଥିପାଇଁ ସଦ୍ଗୁରୁ ହସ୍ପିଟାଲ ସଚେତନତା ଅଭିଯାନ ନିଜ ହାତକୁ ନେଇଥିବାରୁ ଭଲ ପଦକ୍ଷେପ ବୋଲି କହିଛନ୍ତି ବିଧାୟକ ଦେବୀ ପ୍ରସାଦ ମିଶ୍ର। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରତିଟି ସମୟରେ ସରକାରଙ୍କ ପ୍ରତିଟି ଅଭିଯାନରେ ସଦ୍ଗୁରୁ ହସ୍ପିଟାଲ ଯୋଡ଼ି ହୋଇ ଆସିଅଛି। ଏହି କ୍ରମରେ ବି.ଏସ.କେ.ୱାଇ ସେବା ମଧ୍ୟ ସଦ୍ଗୁରୁ ହସ୍ପିଟାଲ ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ ରାହୁଲ ପ୍ରତ୍ୟୁଷ ମହାନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।